ଶିଳ୍ପୀ ଗ୍ରାମ ଫାସୁଳାରେ ମଦର ବନ୍ୟା, ମଦ ଓ ଜୁଆ ବନ୍ଦ ପାଇଁ ରାଜରାସ୍ତାରେ ମହିଳା। ଗତ 6 ମାସ ଧରି ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଶିଳ୍ପୀ ଗ୍ରାମ ଫାସୁଳାରେ 10 ଜଣରୁ ଉର୍ଦ୍ଧ୍ୱ ବେଆଇନ କୋଚିଆ ମଦ ବେପାରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଠାକୁରାଣୀ ମନ୍ଦିର ପରିସରର ମୁଖ୍ୟ ରାସ୍ତା କଡ଼ରେ ବସି ବେଆଇନ ମଦ ବିକୁଥିବା ବେଳେ ଗ୍ରାମର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର ଜୁଆ କାରବାର ଚାଲିଆସୁଛି। ଏନେଇ ଫାସୁଳା ଗ୍ରାମବାସୀମାନଙ୍କ ତରଫରୁ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗକୁ ବହୁବାର ଜଣାଇଥିଲେ ମଧ୍ୟ କୋଚିଆ ମଦ ବନ୍ଦ ହୋଇପାରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେବେ ଗ୍ରାମରେ ଜୁଆ ଓ ମଦ କାରବାର ଅସହ୍ୟ ଭାବେ ବୃଦ୍ଧି ପାଇବା ସହ ଗ୍ରାମରେ କଲେଜ ଛାତ୍ରୀ ଓ ଝିଅ ବୋହୂମାନେ ରାସ୍ତାରେ ଚଲାବୁଲା ସମସ୍ୟା ସୃଷ୍ଟି କରୁଛି, ଯାହାଫଳରେ ଗ୍ରାମର 27ଟି ଗ୍ରୁପ୍ ପାଖାପାଖି 300 ମହିଳା ଏକତ୍ରିତ ହୋଇ ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେବା ସହ ଗ୍ରାମରେ ବେଆଇନ ମଦ ଓ ଜୁଆ ଆଡ୍ଡା ବନ୍ଦ ଦାବିରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗ୍ରାମର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ଦୀର୍ଘ 2 ଘଣ୍ଟା ରହିଲା ପରେ ଖଲିକୋଟର ପୋଲିସ ଅଧିକାରୀମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ବିଭିନ୍ନ ସମସ୍ୟା ବୁଝିବା ସହ ଗ୍ରାମର 8 ଜଣ ବେଆଇନ ମଦ ବେପାରୀଙ୍କ ନାମ ସଂଗ୍ରହ କରି ଆଣିଥିଲେ। ଇତିମଧ୍ୟରେ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଗ୍ରାମର ମହିଳାମାନେ ସ୍ଥାନୀୟ ଠାକୁରାଣୀ ମନ୍ଦିରରେ ସାମାଜିକ ଦୂରତ୍ୱକୁ ଭୁଲି ଏକ ବୈଠକ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା କରିବା ସହ ଆସନ୍ତାକାଲି ଖଲିକୋଟ ଥାନା ଆଗରେ ଧାରଣା ଦେବେ ବୋଲି ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।